ସ୍ୱାମୀ, ଆରେ ଆଖି ଖୋଲି ମୋ ସାଙ୍ଗରେ କଥା ହୁଅ ତମେ। ମୁଁ ସତ କହୁଛି ସ୍ୱାମୀ, ମୁଁ ତମ ବିନା ଗୋଟେ ମୁହୂର୍ତ୍ତ ବି ହେଲେ ବଞ୍ଚି ପାରିବିନି। ଏଇ ଆମେ ନା, ଆମେ ଏ ଜାଗା ଛାଡ଼ି ଅନେକ ଦୂରକୁ ଚାଲିଯିବା। ଏଠି ରହିଲେ ନା ଏମାନେ କେହି ବି ଆମକୁ ଟିକେ ଶାନ୍ତିରେ ବି ବଞ୍ଚିବାକୁ ବି ଦେବେନି। ଚାଲନ୍ତୁ ସ୍ୱାମୀ, ଚାଲନ୍ତୁ, ଆମେ ଚାଲିଯିବା ଆମର ସେଇ ଭଙ୍ଗା କୁଡ଼ିଆକୁ।
କିଏ କିଏ ତୁମେ ନାରୀ? କିଏ ପଡ଼ିছে ଭୂତରେ?
ମୋ ମଥାର ସିନ୍ଦୁରଟାକୁ ବନ୍ଦ କରିଦେଲା ସେଇ ନିର୍ଘାତ ଦାନବଟା। ଆଉ ସବୁଦିନ ପାଇଁ, ସବୁଦିନ ପାଇଁ ମୋ ସିନ୍ଦୁରଟାକୁ ବି ହଜେଇ ଦେଲା ସେ ଅଧା ବାଟରେ।
କାନ୍ଦ ନାହିଁ ନାରୀ। ଚାଲିଯିବା ବୟସ, ଚାଲିଯିବା ପ୍ରାଣ, କହିଦବା କଥା, ମାରିଦବା ପଥର, ବହିଯିବା ନଦୀ, ସେ କେବେ ବି ଫେରେ ନାହିଁ ନାରୀ, ସେ କେବେ ବି ଫେରେ ନାହିଁ।
ହେଲେ ତମେ କୁହ ବୀର।
ନାରୀ।
ମୁଁ ଏଥର କାର ରହିବି? କୋଉଠି ରହିବି ମୁଁ? ଆରେ କେମିତି ବଞ୍ଚିବି ମୁଁ?
ତମର କଣ କେହି ନାହାନ୍ତି ନାରୀ?
ନାଇଁ, ଏ ଦୁନିଆରେ ମୁଁ ହଉଛି ଗୋଟେ ନିଃସ୍ୱ ଦରିଦ୍ରତା କାଙ୍ଗାଳିନୀଟାଏ। ନାହିଁ କୁଳ ଜନ୍ମ, ଭିକ୍ଷାବୃତ୍ତି କରିବା ହଉଛି ଆମରି ଜୀବିକା। ଦରିଦ୍ର ଭିକାରୀ ବ୍ରାହ୍ମଣ ଘରର କୁଳବଧୂ ମୁଇଁ। ନାମ ମୋର ଅଟେ ଅମ୍ବାନୀ ବାବୁ, ନାମ ମୋର ଅଟେ ଅମ୍ବାନୀ।
ଅମ୍ବାନୀ? ତେବେ ଠିକ ଅଛି ଅମ୍ବାନୀ, ତମେ ଜମାରୁ ମନ ଦୁଃଖ କର ନାହିଁ ଅମ୍ବାନୀ। କେହି ନଥିଲେ ମଧ୍ୟ ମୁଁ ଅଛି ଅମ୍ବାନୀ, ମୁଁ ଅଛି।
ତମରେ ନିଜ ମଣିଷଟାକୁ ତୁମେ।
ନାଇଁ ଅମ୍ବାନୀ ନାଇଁ, ମୁଁ ବିବାହିତ, ମାତ୍ର ନିରାଶ୍ରୟକୁ ଆଶ୍ରୟ ଦେବା ମୋହର ଧର୍ମ। ଆଜିଠାରୁ ତୁମେ ରହିବ ମୋହର ରାଜପୁରୀ ମଧ୍ୟେ ଯେତେ ଦିନ ଇଚ୍ଛା।
ଖାଲି ରହିବିନି ଯୁବରାଜ।
ଅମ୍ବାନୀ।
ଯେତେ ଦିନ ଥିବା ଯାଏ ମୋ ଶରୀରରେ ପ୍ରାଣ, ଚିରଦିନ ଦାସୀ ହେଇ ସେବା କରୁଥିବି ତୁମ ରାଜ ପରିବାରର।
ଅମ୍ବାନୀ।
ଏହା ହଉଛି ଆପଣଙ୍କ ଠାରେ ମୋର ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ଅମ୍ବାନୀ, ଆସ ଅମ୍ବାନୀ, ଯିବା ମୋହର ହସ୍ତିନା ରାଜପୁରୀ ମଧ୍ୟେ। ଆସ ଅମ୍ବାନୀ, ଆସ।
ଧନ୍ୟ, ଧନ୍ୟ ତୁମେ ଯୁବରାଜ, ଧନ୍ୟ ତୁମର ଏଇ ଗରିବଙ୍କ ପ୍ରତି ଦୟା। ଚାଲି ଯାଉଛି ସ୍ୱାମୀ, ଆଜି ସବୁଦିନ ପାଇଁ ମୋ ଭାଗ୍ୟ ନେଇ ମୁଁ ଚାଲି